ରାଜଧାନୀ ରାଜରାସ୍ତାରେ ଗର୍ଜନ କଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ମାର୍ଚ୍ଚରେ ହେବାକୁ ଥିବା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ କରିବାକୁ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରେ ମାତ୍ର 5 ମାସର ଅଫଲାଇନ୍ ପାଠପଢ଼ାରେ ଗୋଟିଏ ତ୍ରୈମାସିକ ଟେଷ୍ଟ ସରିଛି। ଏବେ ସୁଦ୍ଧା 70% ସିଲାବସ୍ ବି ସରିନି। ଅନ୍ୟପଟେ ୟୁଟ୍ୟୁବ୍ ପାଠପଢ଼ା ସହ ଅନଲାଇନ୍ ପାଠପଢ଼ା ବି ଠିକ୍ ଭାବେ ହୋଇପାରିନି। ଏଭଳି ସ୍ଥିତିରେ ପରୀକ୍ଷା ବାତିଲ କରାଯାଇ ତ୍ରୈମାସିକ ପରୀକ୍ଷାର ମାର୍କ ଅନୁସାରେ ବୋର୍ଡ ପରୀକ୍ଷାର ମାର୍କ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ରାଜଧାନୀରେ ପୁଣି ଗର୍ଜନ କରିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ, କାରଣ ମାର୍ଚ୍ଚରେ ପରୀକ୍ଷା ହେବା ନେଇ, ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ହେବା ନେଇ ଯେଉଁ ନିଷ୍ପତ୍ତି ହେଇଥିଲା ତାକୁ କୋଉଟା କୋଉଠି ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରେ ମାତ୍ର 5 ମାସର ଅଫଲାଇନ୍ ପାଠପଢ଼ାରେ ଗୋଟିଏ ତ୍ରୈମାସିକ ପରୀକ୍ଷା ହୋଇଛି ଏବଂ ଏବେ ସୁଦ୍ଧା 70% ସିଲାବସ୍ର ଶେଷ ବି ହୋଇନାହିଁ। ଅନ୍ୟପଟେ ୟୁଟ୍ୟୁବ୍ ପାଠପଢ଼ା ସହିତ ଅନଲାଇନ୍ ପାଠପଢ଼ା ଠିକ୍ ଭାବେ ହୋଇପାରିନାହିଁ। ଏଭଳି ସ୍ଥିତିରେ ପରୀକ୍ଷା କେମିତି ହେବ? ପରୀକ୍ଷା ବାତିଲ କରାଯାଇ ତ୍ରୈମାସିକ ପରୀକ୍ଷାର ମାର୍କ ଅନୁଯାୟୀ ବୋର୍ଡ ଏକ୍ଜାମର ମାର୍କ ଦିଆଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ଲସ୍ ଟୁର ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଦାବି ମଧ୍ୟ ରହୁଛି ଯେ ଅଫଲାଇନ୍ ପରୀକ୍ଷାରେ ସେମାନେ ବସିବେ ନାହିଁ, କାରଣ ସିଲାବସ୍ ସରିନି ଏବଂ ପାଠପଢ଼ା ମଧ୍ୟ ସଠିକ୍ ଭାବରେ ହେଇନାହିଁ। ବର୍ତ୍ତମାନ ସମୟରେ ଆଉ କିଛି ଦାବି ସେମାନଙ୍କର ରହୁଛି କି, ବା ସିଧାସଳଖ ଆପଣ ପରିବେଶ କ'ଣ ଦେଖୁଛନ୍ତି, କେତେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ରାଜ୍ୟର ବିଭିନ୍ନ କଲେଜର ବା ଯୁକ୍ତ ଦୁଇ ସ୍କୁଲର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ବିଶେଷ କରି ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଛାତ୍ରଛାତ୍ରୀମାନେ ଓହ୍ଲାଇଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଚିତ୍ର ଯେ ମାଷ୍ଟର କ୍ୟାଣ୍ଟିନରେ ଏକତ୍ରିତ ହେଇଛନ୍ତି ଛାତ୍ରଛାତ୍ରୀମାନେ। କିଛି ସମୟ ପୂର୍ବରୁ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଛକ ରହିଛି, ମୁଖ୍ୟ ଛକରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଯେ ସେମାନଙ୍କର ସେଇ ଗୋଟିଏ ଦାବି ରହିଛି ଯେ ସେମାନଙ୍କର କହିବା କଥା ଛାତ୍ରଛାତ୍ରୀମାନଙ୍କର ଯେ ରାଜ୍ୟ ସରକାର ଏବେ ପାଖାପାଖି 5 ମାସ ସ୍କୁଲ ପଢ଼ାଇବା ପରେ ବନ୍ଦ କରିଦେଇଛନ୍ତି କରୋନାର ଭୟାବହତାକୁ ଦୃଷ୍ଟିରେ ରଖିକି ଏବଂ ଅନଲାଇନରେ ପାଠପଢ଼ା ଜାରି ରହିଛି। ତେବେ ଛାତ୍ରଛାତ୍ରୀମାନଙ୍କର କହିବା କଥା ଯେ ଯେହେତୁ ସିଲାବସ୍ ଅନୁସାରେ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ସରିନାହିଁ, ତେଣୁକରି ଅଫଲାଇନ୍ କ୍ଲାସ୍କୁ ବାତିଲ କରାଯାଇଛି, ତେଣୁକରି ଅଫଲାଇନ୍ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଉ, କାରଣ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ପାଠ ପଢ଼ି ସେମାନଙ୍କର ଡାଉଟ୍ କ୍ଲିଅର୍ କରିପାରିନାହାନ୍ତି ଏବଂ ପ୍ରଥମ ବର୍ଷରେ ମଧ୍ୟ ପରୀକ୍ଷା ଦେଇନାହାନ୍ତି। ତେଣୁକରି ସେମାନଙ୍କର ଅସୁବିଧା ରହିଛି, ସମସ୍ୟା ରହିଛି। ଯଦିଓ 30% ସିଲାବସ୍କୁ ଗଣଶିକ୍ଷା ବିଭାଗ କାଟି ଦେଇଛି, ବାକି 70%ର ଯେଉଁ ପାଠପଢ଼ା ହେବା କଥା ସେ 70%ରୁ 60ରୁ 70% ପାଠ ପଢ଼ା ହେଇଛି, ବାକି ପାଠପଢ଼ା ହେଇପାରିନାହିଁ। ତେଣୁକରି ଯେଉଁ ପାଠପଢ଼ା ହେଇପାରିନାହିଁ, ସିଲାବସ୍ ଅନୁସାରେ ପିଲାମାନେ ପାଠ ପଢ଼ିନାହାନ୍ତି ଏବଂ ଅନଲାଇନ୍ ପାଠପଢ଼ା ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅଧିକାଂଶ ସମୟରେ ଦେଖିବେ ଯେଉଁ ଗ୍ରାମାଞ୍ଚଳ ରହିଛି, ଉପାନ୍ତ ଅଞ୍ଚଳରେ ରହିଛି, ଛାତ୍ରଛାତ୍ରୀମାନେ ନେଟୱାର୍କ ସମସ୍ୟା ରହିଛି, ଅନେକଙ୍କ ପାଖରେ ମୋବାଇଲ ବା ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ରହିଛି, ତେଣୁକରି ସେମାନଙ୍କର କହିବା କଥା ଯେହେତୁ ପିଲାମାନେ ଅନଲାଇନ୍ରେ ପାଠ ପଢ଼ି ପାରୁନାହାନ୍ତି, ତେଣୁକରି ଅନଲାଇନ୍ରେ ପାଠ ପଢ଼ି ଅଫଲାଇନ୍ରେ ପରୀକ୍ଷା ଦେବା ସମ୍ଭବ ହେଉନାହିଁ। ସେଇଥିପାଇଁ ସେମାନେ ସେମାନଙ୍କର ଦାବି ଆଜି ଉପସ୍ଥାପନ କରୁଛନ୍ତି ଯେ ପରୀକ୍ଷାକୁ ବାତିଲ କରାଯାଉ। ଯେଉଁ ତ୍ରୈମାସିକ ପରୀକ୍ଷା ସେମାନେ ଦେଇଛନ୍ତି, ସେଇ ପରୀକ୍ଷା ଆଧାରରେ ଯେଉଁ ମାର୍କ ମିଳିଛି ସେ ମାର୍କ ଦିଆଯାଉ। ଯଦି ସେ ମାର୍କରେ ଯେଉଁ ପିଲା ଅସନ୍ତୁଷ୍ଟ ପ୍ରକାଶ କରିବେ, ସେ ପିଲାଙ୍କୁ ପରୀକ୍ଷାରେ ବସିବା ପାଇଁ ସୁଯୋଗ ଦିଆଯାଉ।
କିନ୍ତୁ ଶତ୍ରୁଘ୍ନ,
ତେଣୁକରି ଏଇ ଦାବି ନେଇକି ସେମାନେ ଆଜି
ଇଏ ଶିକ୍ଷାବର୍ଷ ଆରମ୍ଭରୁ ହିଁ ବିଭାଗ ତରଫରୁ କୁହାଯାଇଥିଲା କି ପିଲାମାନେ ଲଗାତାର ପାଠ ପଢୁଥାନ୍ତୁ, କ'ଣ ଅସୁବିଧା ରହିଛି ସେ ଡାଉଟକୁ କ୍ଲିୟର କରନ୍ତୁ। ଅନଲାଇନ୍ ମାଧ୍ୟମରେ ମଧ୍ୟ ପାଠ ପଢ଼ା ହେଉଛି, ୟୁଟ୍ୟୁବରେ ମଧ୍ୟ ତାହା ଆଭେଲେବଲ୍ ହେଉଛି। ତ ପୂର୍ବରୁ ହିଁ ଶିକ୍ଷା ବିଭାଗ କ୍ଲିୟର କରିଥିଲା କି ପରୀକ୍ଷା ପାଇଁ, ଅଫଲାଇନ୍ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ବର୍ତ୍ତମାନ ସମୟରେ ଯେତେବେଳେ ସମୟ ପାଖେଇ ଆସୁଛି, ଅସୁବିଧା?
ନିଶ୍ଚିତ ଭାବରେ ପିଲାମାନେ ସେଇ ଦାବି କରୁଛନ୍ତି ଯେ ଯେହେତୁ ଅନଲାଇନ୍ ମାଧ୍ୟମରେ ଯେଉଁ ପାଠପଢ଼ା ହେଉଛି ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେଣୁକରି ଅଫଲାଇନ୍ରେ ଯେତିକି ପାଠ ପଢ଼ିଥିଲେ, ତ୍ରୈମାସିକ ପରୀକ୍ଷା ଦେଇଛନ୍ତି, ସେ ପରୀକ୍ଷା ଯେଉଁ ମାର୍କ ମିଳିଛି ସେଇ ପରୀକ୍ଷା ମାର୍କିଂ ଆଧାରରେ ମାର୍କିଂ କରାଯାଉ। ଯଦି ସେଥିରେ କିଏ ଅସନ୍ତୁଷ୍ଟ ହେଉଛି ତେବେ ସେମାନଙ୍କୁ ଅଫଲାଇନ୍ ପରୀକ୍ଷାରେ ବସାଯାଉ। କିନ୍ତୁ ବିଭାଗ ପକ୍ଷରୁ ବା ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ। ପାଖାପାଖି 70ରୁ 80% ସିଲାବସ୍ ପାଠପଢ଼ା ସରିଛି ଅଫଲାଇନ୍ରେ, ତେଣୁକରି ପରୀକ୍ଷା ଦେଇପାରିବେ ବା ସମ୍ଭବ ହୋଇପାରିବ। ବାକି ଯେଉଁ ଡାଉଟ୍ ରହିଛି, ଡାଉଟ୍ ଟିଚରମାନେ ପିଲାମାନଙ୍କର କ୍ଲିୟର କରିବେ। ତେଣୁକରି ପିଲାମାନେ ପାଠ ପଢ଼ିବା ଜରୁରୀ ରହୁଛି। ପିଲାମାନେ ପାଠ ପଢ଼ିକିରି ଅଫଲାଇନ୍ରେ ପରୀକ୍ଷା ଦେବା ପାଇଁ ବିଭାଗ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଉଚ୍ଚଶିକ୍ଷା ପରିଷଦ ମଧ୍ୟ ଏ ନେଇକି ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ଅନ୍ୟପଟେ ଯେତିକି ଦେଖିବେ ପାଖେଇ ଆସୁଛି ପରୀକ୍ଷା, ପିଲାମାନେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହେଇକି ଆଜି ବିକ୍ଷୋଭ କରୁଛନ୍ତି। କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ସେମାନଙ୍କର ଯେଉଁ ଯୁକ୍ତ ଦୁଇ ବିଦ୍ୟାଳୟ ରହିଛି, ସେଠି ମଧ୍ୟ ପିଲାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେ ସମସ୍ତଙ୍କର ଦାବି ରହିଛି, ଯେହେତୁ ପ୍ରଥମ ବର୍ଷରେ ସେମାନେ ପରୀକ୍ଷାର ସାମ୍ନା କରିନାହାନ୍ତି, ତେଣୁକରି ଦ୍ୱିତୀୟ ବର୍ଷରେ ବିନା ପାଠପଢ଼ାରେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ କଷ୍ଟକର ହୋଇପଡ଼ିବ।
ତେଣୁ ମାର୍ଚ୍ଚ ମାସରେ ଯେଉଁ ପରୀକ୍ଷା ହୋଇଥାନ୍ତା ବୋର୍ଡ ପରୀକ୍ଷା, ତାକୁ ବାତିଲ କରିବା ପାଇଁ ଏମାନେ ସେଇ ଜିଦ୍ରେ ଅଡ଼ି ବସିଛନ୍ତି। କେବଳ ଯେ ଶତ୍ରୁଘ୍ନ ମାଷ୍ଟର କ୍ୟାଣ୍ଟିନ୍ ନୁହେଁ, ରାଜ୍ୟର ତମାମ ଜିଲ୍ଲାଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି ଏବଂ ଆଜିର ଦିନରେ କିନ୍ତୁ ରାଜଧାନୀର ଚିତ୍ର ଆସୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନଜର ରହିବ ଛାତ୍ରଛାତ୍ରୀମାନଙ୍କର ଦାବି ଏବଂ ସେପଟେ ବିଭାଗୀୟ ମନ୍ତ୍ରୀ ଏ ଘଟଣାକୁ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ବା ଛାତ୍ରଛାତ୍ରୀଙ୍କ ଦାବିକୁ ଶୁଣୁଛନ୍ତି, କ'ଣ କହୁଛନ୍ତି, ଏ ପୁରା ଘଟଣା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।